ୟୁକ୍ରେନ୍ ଯୁଦ୍ଧ, ତାଇୱାନର ଘେରାବନ୍ଦୀ, ଇସ୍ରାଏଲର ଧମକ, ଇରାନରେ ଅସ୍ଥିରତା ଆଉ ଭେନେଜୁଏଲାରେ ଆମେରିକାର ଆଟାକ୍। ଏଭଳି ଅନେକ ଯୁଦ୍ଧ ଏବଂ ଅସ୍ଥିରତା ଦେଇ ଗତି କରୁଛି ସାରା ବିଶ୍ୱ। ବିଶେଷ କରି ଭେନେଜୁଏଲାକୁ ନେଇ ଆମେରିକାର ପଦକ୍ଷେପ ସମସ୍ତଙ୍କର ଚିନ୍ତା ବଢ଼ାଇ ଦେଇଛି। ଭେନେଜୁଏଲା ଉପରେ ଆମେରିକାର ସୈନ୍ୟ କାର୍ଯ୍ୟାନୁଷ୍ଠାନ, ଡୋନାଲ୍ଡ ଟ୍ରମ୍ପଙ୍କ କଡ଼ା ବୟାନ ଆଉ ବିଶ୍ୱ କୂଟନୀତିରେ ମୁହାଁମୁହିଁ ଅବସ୍ଥା। ଏଭଳି ସ୍ଥିତିରେ ପ୍ରଶ୍ନ ଉଠୁଛି ଅନେକ, ଏହା କ'ଣ କେବଳ ପ୍ରଭୁତ୍ୱର ରାଜନୀତି ନା ଏହା ଏକ ବଡ଼ ମହାସଂଘର୍ଷର ଶଙ୍ଖନାଦ?
ଆରମ୍ଭ ହୋଇଯିବ କି ତୃତୀୟ ବିଶ୍ୱଯୁଦ୍ଧ? ଘନ ଘନ ଆକ୍ରମଣ, ଧମକ ଓ ନାଲିଆଖି। ରୁଷିଆ ୟୁକ୍ରେନ ଯୁଦ୍ଧ ସରିବା ନା ଧରୁନି। ଇରାନକୁ ଇସ୍ରାଏଲର ବଡ଼ ନାଲିଆଖି। ତାଇୱାନ ଚାରିପଟେ ଚୀନର ଘେରାବନ୍ଦୀ। ଭେନେଜୁଏଲାରେ ଆମେରିକାର ଆଟାକ୍। ଧମକ ଦେଲେଣି ତାନାଶାହ କିମ୍ ଜଙ୍ଗ ଉନ୍। ସତରେ କ'ଣ ଆରମ୍ଭ ହୋଇଗଲା ବିଶ୍ୱଯୁଦ୍ଧ, ୱାର୍ଲଡ ୱାର 3?